ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ବହୁତ ହି ବଡ଼ ନିଯୁକ୍ତି ବାହାରିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି। ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଠିକ୍ ସେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି ଡେଡିକେସନ୍ ନାହିଁ, ଆପଣ ପ୍ରି କ୍ୱାଲିଫାଇ କରିଦେଉଛନ୍ତି, ମେନ୍ କୌଣସି ପ୍ରୋବ୍ଲେମ୍ ହେଉଛି, ତ ମୋତେ ଡାଇରେକ୍ଟ ଏଇ ନମ୍ବର ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ନମ୍ବରରେ ଫାର୍ଷ୍ଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ କି ମୋ ସହିତ କଣ୍ଟାକ୍ଟରେ ଆପଣ ବୁଝିପାରନ୍ତି, ଆପଣ କମ୍ୟୁନିକେସନ୍ ବି ମୋ ସହିତ କରିପାରନ୍ତି। କୌଣସି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଆପଣ ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ବୁଝେଇଦେବି। ତା ସହିତ ଆପଣମାନଙ୍କୁ କହିଦେଉଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଆପଣ ଡେଲି ଜବ୍ର ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ନିଶ୍ଚିନ୍ତ ଆସିଯିବ। ତ ଦେଖନ୍ତୁ, ଯେଉଁ ଜବ୍ଟା ଆମର ଅଛି କ୍ଲରିକାଲ ପୋଷ୍ଟରେ ବାହାରିଛି। କ୍ଲରିକାଲ ପୋଷ୍ଟରେ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ, ୱେବସାଇଟ୍ ପୋର୍ଟାଲ ଆପଣଙ୍କୁ ଖୋଲିଯିବ। 3/1/2020ରୁ ଷ୍ଟାର୍ଟ ହେଇଯିବ, 26/1/2020ରେ ଏଣ୍ଡ ହେଇଯିବ। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଫାର୍ଷ୍ଟ ମେନ୍ ହେଉଛି ଓଡ଼ିଶା ରିଜନରେ ଆମର ଓଡ଼ିଶା ଟୋଟାଲ ଅଲ୍ ଓଭର ଇଣ୍ଡିଆରେ କେତେ ବାହାରିଲା ଏଟା ପ୍ରୋବ୍ଲେମ୍ ନୁହେଁ, ଓଡ଼ିଶା ପାଇଁ କେତେ ବାହାରିଛି। ତ ମେନ୍ କଥା ହେଉଛି ଆମେ ଓଡ଼ିଶା ପାଇଁ ଦେଖନ୍ତୁ, ଭୁବନେଶ୍ୱର ଲୋକେସନ ଲେଖା ହେଇଛି ଓଡ଼ିଶା, ଯୋଉଟା ରଖିଛି ଟୋଟାଲ ପୋଷ୍ଟ ଅଛି 425ଟି ପୋଷ୍ଟ ଅଛି। ତ ଆଶା କରୁଛି ବହୁତ ହି ବଡ଼ ଭ୍ୟାକେନ୍ସି ଅଛି, ଯୋଉଠି ଆପଣ ଜେନେରାଲ ପାଇଁ ଦେଖୁଥିବେ 171 ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର EWS ପାଇଁ 42 ରହିଛି, ଆପଣଙ୍କର SC ପାଇଁ 68 ରହିଛି, ST ପାଇଁ 93 ରହିଛି ଆଉ OBC ପାଇଁ 51। ତ ଆଶା କରୁଛି କହିବାକୁ ଗଲେ ବହୁତ ହି ବଡ଼ ଭ୍ୟାକେନ୍ସି ଅଛି। ଆପଣ ଜାଣିଥିବେ ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କେତେ ଭଲ କ୍ଲରିକାଲ ପୋଷ୍ଟ ହେଲେ ବହୁତ ହି ଭଲ। ତ ୟା ପାଇଁ ବହୁତ ହି କମ୍ପିଟିସନ୍ ହୁଏ, ଆପଣ ଜାଣିଥିବେ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ। ତ ଯଦି ଫାର୍ଷ୍ଟ କଥା କହିଲି କୌଣସି ପ୍ରୋବ୍ଲେମ୍ ଅଛି, ନମ୍ବର ଅଛି, ମୋର ବି ରେଜଲ୍ଟ ନିଜେ ଚେକ୍ କରିପାରିବି, ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କ'ଣ ଏକ୍ଜାମ୍ କ୍ରାକ୍ କରିଛି, ଦେଖେଇ ପାରିବି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଏତିକି ଥିଲା ଭିଡ଼ିଓରେ। ବାକି ଆପଣଙ୍କୁ କହିଦେଉଛି ଫୁଲ୍ ନୋଟିଫିକେସନ୍ ମୁଁ ଡିଟେଲ୍ସ ଡିସ୍କସନ୍ କରିବି କ'ଣ କ'ଣ ଏଠି ଅଛି। ଆଉ କିଛି ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଆପଣ ଏଜ୍ ମେନ୍ କଥା ହେଉଛି ଏଜ୍ଟା ଇମ୍ପୋର୍ଟାଣ୍ଟ ଏଜ୍ ଅଛି। ତ ଏଜ୍ ଆପଣ ଗଲେ ଦେଖନ୍ତୁ, ମୁଁ କହିଦେଉଛି, ଦେଖନ୍ତୁ ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଖନ୍ତୁ, 1/1/2020 ସୁଦ୍ଧା ଆପଣଙ୍କୁ 20 ବର୍ଷରୁ ତଳକୁ ହେଇନଥିବା ଦରକାର କିମ୍ବା 28ରୁ ଏବଭ ହେଇନଥିବା ଦରକାର। ତାମାନେ 20ରୁ 28 ବର୍ଷ ହେଇଥିଲେ ଆପଣ ଇଲିଜିବିଲିଟି ଇଜିଲି ଆବେଦନ କରିପାରିବେ। ଆକର୍ଡିଂ ଟୁ ଏଜ୍ଟା ଚେକ୍ କରିଦେବେ 1/1/2020 ସୁଦ୍ଧା। ବାକି ଆପଣଙ୍କର SC, ST, OBC ଯଦି ଅଛି, ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ତ ବାକି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ, ସାଲାରୀ ବିଷୟରେ ଡିସ୍କସନ୍ କରିବିନି, ଓବିୟସଲି ବହୁତ ଭଲ ସାଲାରୀ ଥିବ। ଫୁଲ୍ ନୋଟିଫିକେସନ୍ ଡିସ୍କସନ୍ କରିବା। ତାପରେ ଆପଣଙ୍କ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯିବ, ଦେଖନ୍ତୁ ଆପଣଙ୍କର ପ୍ରି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ମେନ୍ ହବ କୌଣସି ଇଣ୍ଟରଭ୍ୟୁ ନାହିଁ, କାରଣ ଜାଣିଛନ୍ତି କ୍ଲରିକାଲ ଏକ୍ଜାମ୍ରେ କୌଣସି ଇଣ୍ଟରଭ୍ୟୁ ନଥାଏ। ତ ଆପଣଙ୍କ ପ୍ରିରେ ଆପଣ ଜାଣିଛନ୍ତି ଆପଣଙ୍କର ଇଂଲିଶ ନ୍ୟୁମେରିକାଲ ରିଜନିଂ ଆଉ ଇଂଲିଶ ନ୍ୟୁମେରିକାଲ ଆବିଲିଟି ରିଜନିଂ ରୁହେ। କ'ଣ କ'ଣ ସବୁ ଏକ୍ଜାମ୍ରେ କୋଶ୍ଚିନ୍ ଆସେ, କେମିତି ଆସେ, ଯଦି କୌଣସି ପ୍ରିପାରେସନ୍ ଅଛି ତ ସବୁ କିଛି ଆପଣଙ୍କୁ କହିଦେବି। ମୋର ଭିଡ଼ିଓ ବି ବହୁତ କିଛି ଆସିବ, ଆପଣ ଇଜିଲି ସେଠି ଚେକ୍ କରିପାରିବେ। ତାପରେ ହେଲା ମେନ୍ ଏକ୍ଜାମ୍ ପାଇଁ। ଦେଖନ୍ତୁ ମେନ୍ ଏକ୍ଜାମ୍ ପାଇଁ ଆମର ଜାଣିଥିବେ ଜିଏଟା ଇନକ୍ଲୁଡ୍ ହେଇଯାଏ, ଜେନେରାଲ ଆୱାରନେସଟା, ଇଂଲିଶ କ୍ୱାଣ୍ଟିଟେଟିଭ୍ ରିଜନିଂ ଆବିଲିଟି, ବାସ୍ ଯାହା ରହିଛି ବା ଯାହା ବି ରହିବାର ଅଛି ଏଠି ଅଛି। ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଆପଣଙ୍କର ପ୍ରି କ୍ୱାଲିଫାଇ କଲେ, ମେନ୍ କ୍ୱାଲିଫାଇ କଲେ ଆପଣ ଡାଇରେକ୍ଟ ଜବ୍ ପାଇଯିବେ। ଆଉ କିଛି ଏଥିରେ ପ୍ରୋବ୍ଲେମ୍ ନଥାଏ, ସାର୍ଟିଫିକେଟ୍ ଭେରିଫିକେସନ୍ ନର୍ମାଲ ହେଇଯାଏ। ତ କହିବାକୁ ଗଲେ 425 ପୋଷ୍ଟ ବହୁତ ହି ବଡ଼ ଭ୍ୟାକେନ୍ସି। ତ ଆଶା କରୁଛି ସମସ୍ତେ ସେଠି ଆବେଦନ କରିବେ। ଆଉ ଗୋଟେ କଥା, କୋଉମାନେ ଇଲିଜିବୁଲ୍ ସେଇଟା ଇମ୍ପୋର୍ଟାଣ୍ଟ କହିଦେଉଛି। ଦେଖନ୍ତୁ ଅଲ୍ ଗ୍ରାଜୁଏଟ୍, କୌଣସି ବି ଗ୍ରାଜୁଏସନ୍ ଲେଭେଲ୍ ଆପଣଙ୍କର ଯଦି ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଛନ୍ତି ତ ଇଜିଲି ଏଠି ଆବେଦନ କରିପାରିବେ। ତ ଆଉ ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟରେ କୁହନ୍ତୁ, ଚେଷ୍ଟା କରିବି ସର୍ଟ ଆଉଟ୍ କରିବା ପାଇଁ। ବାସ୍ ସର୍ଟ ନୋଟିଫିକେସନ୍ ଆନ୍ସର ଶେଷ କରିଦେଇଛି। ତ ଯଦି ୟାର ଫୁଲ୍ ନୋଟିଫିକେସନ୍ ଆସିଲେ ଆପଣଙ୍କ ସହିତ ସବୁ କିଛି ଡିସ୍କସନ୍ କରିବି। ତ ନମ୍ବର ତ ଦେଇସାରିଛି, ଯଦି କୌଣସି ପ୍ରୋବ୍ଲେମ୍ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।